ବାସୁଦେବାୟ।
ଓଁ ନମୋ ଭଗବତେ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ।
ଶ୍ରୀମଦ୍ଭାଗବତମ ଦଶମ ସ୍କନ୍ଧ ଏକାଦଶ ଅଧ୍ୟାୟ ଶ୍ଲୋକ 28। ବନଂ ବୃନ୍ଦାବନଂ ନାମ
ବନଂ ବୃନ୍ଦାବନ ନାମ
ପଶବ୍ୟಂ ନବକାନନಂ
ପଶବ୍ୟಂ ନବକାନନಂ
ଗୋପଗୋପୀ ଗବାಂ ସେବ୍ୟಂ
ଗୋପଗୋପୀ ଗବାಂ ସେବ୍ୟಂ
ପୁଣ୍ୟାଦ୍ରି ତୃଣବିରୁଦ୍ଧಂ।
ପୁଣ୍ୟାଦ୍ରି ତୃଣବିରୁଦ୍ଧಂ। ବନଂ ବୃନ୍ଦାବନಂ ନାମ
ବନଂ ବୃନ୍ଦାବନଂ ନାମ
ପଶବ୍ୟಂ ନବକାନନಂ
ପଶବ୍ୟಂ ନବକାନନಂ
ଗୋପଗୋପୀ ଗବାಂ ସେବ୍ୟಂ
ଗୋପଗୋପୀ ଗବାಂ ସେବ୍ୟಂ
ପୁଣ୍ୟାଦ୍ରି ତୃଣବିରୁଦ୍ଧಂ।
ପୁଣ୍ୟାଦ୍ରି ତୃଣବିରୁଦ୍ଧಂ। ଶ୍ଲୋକର ଅନୁବାଦ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ଦ୍ୱାରା। ନନ୍ଦୀଶ୍ୱର ଏବଂ ମହାବନ ମଝିରେ ବୃନ୍ଦାବନ ନାମକ ଏକ ସ୍ଥାନ ରହିଛି। ଏହି ସ୍ଥାନଟି ଅତ୍ୟନ୍ତ ଉପଯୁକ୍ତ, କାରଣ ସେଠାରେ ଗାଭୀ ଆଦି ପଶୁମାନଙ୍କ ପାଇଁ ସୁନ୍ଦର ସବୁଜ ଘାସ, ଲତା ଏବଂ ଗୁଳ୍ମ ରହିଛି। ସେଠାରେ ଅତ୍ୟନ୍ତ ସୁନ୍ଦର କାନନ ଏବଂ ଉଚ୍ଚ ପର୍ବତ ରହିଛି ଏବଂ ସେହି ସ୍ଥାନଟି ଗୋପାଳ, ଗୋପୀ ଏବଂ ଆମ ପଶୁମାନଙ୍କ ପାଇଁ ସୁଖଦାୟକ ସମସ୍ତ ସୁଯୋଗ ସୁବିଧାପୂର୍ଣ୍ଣ ଅଟେ। ପ୍ରଭୁପାଦ ମହାରାଜ ତାଙ୍କ ଭାବାର୍ଥରେ କହୁଛନ୍ତି, ନନ୍ଦୀଶ୍ୱର ଏବଂ ମହାବନ ମଝିରେ ବୃନ୍ଦାବନ ଅବସ୍ଥିତ। ପୂର୍ବରୁ ଗୋପାଳମାନେ ମହାବନରେ ବସତି ସ୍ଥାପନ କରିଥିଲେ, କିନ୍ତୁ ସେଠାରେ ନାନା ପ୍ରକାର ଉତ୍ପାତ ହେବାରୁ ଗୋପାଳମାନେ ଦୁଇଟି ଗ୍ରାମର ମଧ୍ୟବର୍ତ୍ତୀ ସ୍ଥାନ ବୃନ୍ଦାବନରେ ବସତି ସ୍ଥାପନ କଲେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ। ହରେ କୃଷ୍ଣ। ଆଜି ଆମେ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ ଏକାଦଶ ଅଧ୍ୟାୟ ଶ୍ଲୋକ 28 ବିଷୟରେ ଆଲୋଚନା କରିବା। ଆମେ ଏସବୁ କଥା ଚାଲିଛନ୍ତି। ଇଏ ହେଉଛି ଅନ୍ତିମ ଲୀଳା ଭଗବାନଙ୍କର ଗୋକୁଳରେ, ଯେଉଁଟା ମହାବନରେ ରହିଛି। ମହାବନରେ ଏ ଗୋକୁଳ ସ୍ଥାନଟି ରହିଛି, ଯେଉଁଠି ଭଗବାନଙ୍କର ପାଖାପାଖି 3 ବର୍ଷ କାଳ ଲୀଳା ହେଇଥିଲା। ତେଣୁ ଆମେ ଗତକାଲି ଆଲୋଚନା କରିଥିଲେ କିଭଳି ଭାବରେ ଯେଉଁ ରହିଛି ବୃନ୍ଦାବନ ଉପାନନ୍ଦ ଯିଏକି ନନ୍ଦଙ୍କର ସାନ ଭାଇ, ସରି ବଡ଼ ଭାଇ, ସିଏ ଦେଲେ, ସେ ଆଲୋଚନା କରିକିରି ହେଲା ଯେ ସିଏ ଗୋଟେ ପ୍ରସ୍ତାବ ଦେଲେ ଯେ ଆମେ ଆଉ ଏଠି ରହିବା ନାହିଁ। ଯାବତ ଔତ୍ପାତିକୋ ଅରିଷ୍ଟୋ ବ୍ରଜಂ ନାଭି ଭବେତିତଃ ତାବତ୍ ବାଳାନ୍ ଉପାଦାୟ ଯାସ୍ୟାମ ଅନ୍ୟତ୍ର ସାନୁଘା। ଏ ଶ୍ଲୋକଟି ଆମେ ଗତକାଲି ଆଲୋଚନା କରିଥିଲେ ଯେ ଏଠି ବିଭିନ୍ନ ପ୍ରକାର ଉତ୍ପାତ ହେଉଛି। 6 ଦିନରେ ଯେତେବେଳେ ଭଗବାନଙ୍କ ହେଇଥିଲା ସେତେବେଳଠୁ ଆସିକି ଉତ୍ପାତ ଆରମ୍ଭ ହେଇଯାଇଥିଲା। ତେଣୁ ଏଇଭଳି ଭାବରେ 3 ବର୍ଷ କାଳ ଅନେକ ଉତ୍ପାତ ସବୁ ହେଇଛି ଏବଂ ଅନ୍ତିମ ଉତ୍ପାତ ହେଉଛି ସେ ଯେଉଁ ଯମଳାର୍ଜୁନ ବୃକ୍ଷ ଭଙ୍ଗ ହେଲେ। କିଛି ନାହିଁ, ଝଡ଼ ତୋଫାନ ନାହିଁ, କିଛି ନାହିଁ। ଏଇ ଯମଳାର୍ଜୁନ ବୃକ୍ଷ ଦୁଇଟି ଯେଉଁ ଉତ୍ପାତ ହେଲେ, ଗୋକୁଳବାସୀମାନେ ଜାଣିପାରିଲେ ନାହିଁ ଭଗବାନ ଏଇଟା କୃଷ୍ଣ ସବୁ କରିଛନ୍ତି ବୋଲି। ସେ ଭାବିଲେ ସେ ବିଭିନ୍ନ ଆଉ କିଛି ତାର ଉପାୟ ପାଇପାରିଲେ ନାହିଁ, କାହିଁକି ଏଇଟା ହେଇଥାଇପାରେ, କୌଣସି କାରଣ ଜାଣିପାରିଲେ ନାହିଁ। ଏ କୃଷ୍ଣ ଯେ ଉପାଡ଼ି ଦେଇଛନ୍ତି ଏକଥା ସେ ପିଲାମାନେ କହିଲେ, ତାଙ୍କ ସାଙ୍ଗ ବାଳକମାନେ କହିଲେ, କିନ୍ତୁ ସେଇଟାକୁ ସେମାନେ ବୁଝିଲେ ନାହିଁ। ତାପରେ ବୁଝିବେ ଯେତେବେଳେ ଭଗବାନ ସପ୍ତମ ସାତ ଯେଉଁ ଲୀଳାଟି କରିଥିଲେ ଗୋବର୍ଦ୍ଧନ ଧାରଣ ଲୀଳାଟି, ଏ ଗୋବର୍ଦ୍ଧନ ଧାରଣ ଲୀଳା ପରେ ପରେ ଦଶମ ସ୍କନ୍ଧ 26 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ବ୍ରଜବାସୀମାନେ ସେଇଟା ଜାଣିଲେ ପ୍ରକୃତରେ ଏ ହିଁ କରିଛନ୍ତି। ସେତେବେଳେ ଜାଣିପାରୁନଥିଲେ। ପିଲାମାନେ ଯେତେବେଳେ କହିଲେ, ସେମାନେ ସେ ଆଲୋଚନା କରୁଥିଲେ କେମିତି ଏଇଟା ଭଙ୍ଗ ହେଲା, ଯମଳାର୍ଜୁନ ବୃକ୍ଷ କେମିତି ଭାଙ୍ଗିଲା, ଏ ବିରାଟ ବିରାଟ ବୃକ୍ଷ ହଜାର ହାତୀ ଲଗେଇଲେ ମଧ୍ୟ ତାକୁ ଭାଙ୍ଗି ପାରିବେ ନାହିଁ। ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ଭାଷାରେ କହିଛନ୍ତି, ଇଏ କେମିତି ଭାଙ୍ଗିଲା, କିଛି ଝଡ଼ ନାହିଁ, ତୋଫାନ ନାହିଁ, କିଛି ନାହିଁ। ଏଇଭଳି ଭାବରେ ଆଲୋଚନା କରୁଥିଲା ବେଳେ ସେ ପିଲାମାନେ କହିଲେ, ଏଇ କୃଷ୍ଣ ତାଙ୍କୁ ସେ ଯେଉଁ ଦଉଡ଼ିରେ ବନ୍ଧା ହେଇଥିଲେ, ସେ ଯେଉଁ ଯେଉଁ ଉଦୁଖଳଟି ସେ ଦୁଇଟି ଗଛ ମଧ୍ୟରେ ରହିଯାଇଥିଲା, ଟିକେ ଟାଣି ଦେବାରୁ ଆଉ ଗଛ ଉପରକୁ ପଡ଼ିଲା। ଏଇଟାକୁ ସେମାନେ ବୁଝିପାରିଲେ ନାହିଁ। ଭଗବାନଙ୍କର ଭକ୍ତ ସେମାନେ ନିଜ ଜନ, କିନ୍ତୁ ଭଗବାନଙ୍କର ଐଶ୍ୱର୍ଯ୍ୟ ସେ ଜାଣନ୍ତି ନାହିଁ। ତାଙ୍କର ଐଶ୍ୱର୍ଯ୍ୟ ଦେଖିକି ମଧ୍ୟ ସେ ଐଶ୍ୱର୍ଯ୍ୟ ଜ୍ଞାନ ଆସେ ନାହିଁ, ମାଧୁର୍ଯ୍ୟ ଜ୍ଞାନ ଆସେ, ମାଧୁର୍ଯ୍ୟ ଭାବରେ ସେ ରହିଛନ୍ତି। ତେଣୁ ଏଇ ଯେଉଁ ଲୀଳାଟି ରହି, କିନ୍ତୁ ଯେତେବେଳେ ଭଗବାନ ଗୋବର୍ଦ୍ଧନକୁ ଧାରଣ କଲେ, ସେଇ ସମୟରେ ସେମାନେ କହିଲେ, ଦଶମ ସ୍କନ୍ଧ 26 ଅଧ୍ୟାୟରେ ବର୍ଣ୍ଣନା କରାଯିବ। ନନ୍ଦ ମହାରାଜଙ୍କ ପାଖରେ ଆସିକରି ସେମାନେ ସବୁ କହୁଛନ୍ତି, ପିଲା କିଏ ପ୍ରକୃତରେ? ଏ ହିଁ ସେ ସବୁ କରିଥିଲେ, ପୁତନାକୁ ଏ ହିଁ ହତ୍ୟା କରିଥିଲେ, ସେ ଯମଳାର୍ଜୁନକୁ ଏ ହିଁ ଭଙ୍ଗ କରିଥିଲେ। ସେତେବେଳେ ଯାଇ ବୁଝିଲେ। କିନ୍ତୁ ତାପରେ ଯେ କୃଷ୍ଣକୁ ଭଗବାନ ବୋଲି ଜ୍ଞାନ କଲେ ତା ନୁହଁ, ପୁଣି ସେଇ ମାଧୁର୍ଯ୍ୟ ଭାବ। ଇଏ ହେଉଛି ବୃନ୍ଦାବନର ଭାବ, ହେଉଛି ଏଇଭଳି ଭାବରେ। ତେଣୁ ଏଇଟା ଆମେ ଗତକାଲି ଆଲୋଚନା କରିଥିଲେ। ତେଣୁ ବର୍ତ୍ତମାନ ଗୋପାନନ୍ଦ କହୁଛନ୍ତି ଯେ ଆମେ ନନ୍ଦଂ, ସେମାନେ ଯେତେବେଳେ କହିଲେ ଆଉ ଗୋଟେ ସ୍ଥାନକୁ ଯିବା, ସବୁ ବ୍ରଜବାସୀମାନେ ଚିନ୍ତା କରୁଛନ୍ତି କେଉଁଠିକି ଯିବା, କେଉଁଠିକି ଯିବା। ଆଉ ପୂର୍ବରୁ ଯେଉଁ ରହିଛନ୍ତି ଆମର ଜଣେ ଆଚାର୍ଯ୍ୟ କହୁଛନ୍ତି, ପ୍ରଥମେ ତାଙ୍କର ତା ପୂର୍ବରୁ ତାଙ୍କର ଇଏ ଥିଲା, ରହୁଥିଲେ ସେମାନେ ନନ୍ଦୀଶ୍ୱରରେ, ନନ୍ଦଗ୍ରାମ ଯେଉଁଟା ନନ୍ଦୀଶ୍ୱର, ନନ୍ଦୀଶ୍ୱର ନା ନନ୍ଦଗ୍ରାମ ଅଲଗା ନା, ନନ୍ଦୀଶ୍ୱରରେ ରହୁଥିଲେ। ଆମେ ଦେଖିବା ଇଏ କରିବା, ରହୁଥିଲେ। ତାପରେ ସେଠି ସବୁ ଉତ୍ପାଦ ହେବାରୁ ସେମାନେ ଏଠିକି ଆସିଲେ, ଗୋକୁଳକୁ ଆସିଲେ। ତେଣୁ ଏଠି ମଧ୍ୟ ଏଇଭଳି ଭାବରେ ଉତ୍ପାଦ ହେବାରୁ ଚିନ୍ତା କରୁଛନ୍ତି ଆଉ କେଉଁଠିକି ଯିବା। ତେଣୁ ସେମାନେ ଏଇଠି ଇଏ କହୁଛନ୍ତି, ଏ ବୃନ୍ଦାବନ ନାମଟି ଉଲ୍ଲେଖ କରାଯାଇଛି। ବୃନ୍ଦାବନ ବନମ ବୃନ୍ଦାବନ ନାମ, ସେ ବନ ହେଉଛି ବୃନ୍ଦାବନ। ବିଭିନ୍ନ ବୈଦିକ ଶାସ୍ତ୍ରରେ ବୃନ୍ଦାବନର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ରହିଛି ବନଂ ବୃନ୍ଦାବନ ନାମ। ବୃନ୍ଦାବନ ପ୍ରକୃତରେ ସ୍ଥାନଟି ହେଉଛି ବୃନ୍ଦା ଦେବୀଙ୍କର, ତୁଳସୀ ଦେବୀଙ୍କର। ତେଣୁ ସେଇ ବନ ନାମ ପଶବ୍ୟମ ନବକାନନମ। ପଶବ୍ୟମ କହିଲେ ପଶୁମାନଙ୍କର ଉପଯୁକ୍ତ ସ୍ଥାନ ସେ, ଏବଂ ନବକାନନମ ନୂତନ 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 କାନନ ସବୁ ରହିଛି, ନୂତନ କାନନ ରହିଛି। କାନନମ ଗୋପ ଗୋପୀ ଗବାମ ସେବ୍ୟମ। ତେଣୁ ଏବଂ ଖାଲି ଯେ ଗାଭୀମାନଙ୍କ ପାଇଁ ସେ ସ୍ଥାନ ଉପଯୁକ୍ତ ଆଉ ଅନ୍ୟମାନଙ୍କ ପାଇଁ ନା ନୁହଁ, ତା ନୁହଁ, ଗୋପମାନଙ୍କ ପାଇଁ, ଗୋପୀମାନଙ୍କ ପାଇଁ ଏବଂ ଗବା। ପୁଣି ଦୁଇଥର କୁହାଯାଇଛି ଗବାମ। ଗୋଟେ ଥର କୁହାଗଲା ପଶବ୍ୟମ, ଆଉ ଗୋଟେ ଥର କୁହାଗଲା ଗବାମ। ଆଚାର୍ଯ୍ୟମାନେ ଟୀକାରେ କହୁଛନ୍ତି ଯେ କାରଣ ହେଉଛି କ'ଣ ନା ତୃଣ ରହିଛି ଏବଂ ଜଳ ମଧ୍ୟ ରହିଛି। ବାସସ୍ଥାନ ପାଇଁ ଉପଯୁକ୍ତ ସ୍ଥାନ କେଉଁଠି ରହିଛି ନା ସବୁ ଏଇସବୁ ଆବଶ୍ୟକତା ଯେଉଁ ପୂରଣ କରିପାରିବେ, ଶରୀରର ଆବଶ୍ୟକତା ଯେଉଁ ସବୁ ରହିଛି ସେ ସବୁ ପୂରଣ ହେଇପାରିବ, ସେଇ ସ୍ଥାନରେ ଜଣେ ବାସ କରିବେ। ତେଣୁ ଏ ନଦୀ ତଟରେ ବିଭିନ୍ନ ସବୁ ବସତି ସବୁ ସ୍ଥାପନ ହେଇଛି। ନଦୀରେ ଜଳର ଆବଶ୍ୟକତା ବହୁତ ରହିଛି। ତେଣୁ ସେ ଜଳ ଏବଂ ଘାସ ଦୁଇଟି ପାଇଁ ଦୁଇଥର ବ୍ୟବହାର କରାଗଲା ଶବ୍ଦ ପଶବ୍ୟମ ଏବଂ ଗବାମ ସେବ୍ୟମ। ତେଣୁ ସେମାନଙ୍କର ଆବଶ୍ୟକତା ପାଇଁ ଏସବୁ ସ୍ଥାନ ରହିଛି। ତେଣୁ ଆଉ କ'ଣ ରହିଛି ନା ପୁଣ୍ୟ ଅଦ୍ରି। ଅଦ୍ରି କହିଲେ ବୃନ୍ଦା ଗୋବର୍ଦ୍ଧନ, ଏ ପୁଣ୍ୟଧାମ ଗୋବର୍ଦ୍ଧନ। ଗୋବର୍ଦ୍ଧନ ହେଉଛନ୍ତି ମଧ୍ୟ ଭଗବାନ ଏବଂ ଗୋବର୍ଦ୍ଧନ ହେଉଛନ୍ତି ଭକ୍ତ। ଦଶମ ସ୍କନ୍ଦ 21 ଅଧ୍ୟାୟରେ ଗୋପୀମାନେ ସେଇଟା କହୁଛନ୍ତି, ଅହୋ କ'ଣ ଯେତେ ଯାଇଛନ୍ତି, ଯେତେ ଭାଗବତମରେ ତିନି ଜଣ ହରିଦାସଙ୍କ ନାମ ନିଆଯାଇଛି। ଜଣେ ହେଉଛନ୍ତି ଯୁଧିଷ୍ଠିର ମହାରାଜ, ଦଶମ ସ୍କନ୍ଦ 74 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଆଉ ଜଣେ ହେଉଛନ୍ତି ଉଦ୍ଧବ, ଦଶମ ସ୍କନ୍ଦ 47 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଆଉ ଇଏ ହେଉଛନ୍ତି ହରିଦାସ ଭର୍ଜ୍ୟ, ଇଏ ହେଉଛନ୍ତି ଦଶମ ସ୍କନ୍ଦ 21 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ହନ୍ତାୟ ମଦ୍ରିର ବଳା ହରିଦାସ ଭର୍ଜ୍ୟ, ହରିଦାସ ମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଗୋବର୍ଦ୍ଧନ। ତେଣୁ ଏ ବିଷୟରେ ଦଶମ ସ୍କନ୍ଦ 21 ଅଧ୍ୟାୟରେ ବେଣୁ ଗୀତରେ କୁହାଯାଇଛି। ଗୋପୀମାନେ ଏଇଟା କହୁଛନ୍ତି ଯଦିଓ ସେମାନେ ହେଉଛନ୍ତି ପ୍ରକୃତରେ ଭଗବାନଙ୍କ ଶ୍ରେଷ୍ଠ ସେବିକା, ଶ୍ରେଷ୍ଠ ସେବିକା ବା ଭକ୍ତ, ଭକ୍ତମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ରମ୍ୟା କାଚିତ ଉପାସନା ବ୍ରଜବର୍ଗେଣ ଯା କଳ୍ପିତା। ମହାପ୍ରଭୁ ଏଇଟା କହୁଛନ୍ତି ଭକ୍ତମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଗୋପୀମାନେ। କିନ୍ତୁ ସେଇ ଗୋପୀମାନେ କହୁଛନ୍ତି ଶ୍ରେଷ୍ଠ ହେଉଛନ୍ତି କିଏ ଭଗବାନ ଭକ୍ତ ଭିତରେ? ନା ସେ ହେଉଛନ୍ତି ହରିଦାସ ବର୍ଜ୍ୟ। ହରିଦାସ ମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଏ ଗୋବର୍ଦ୍ଧନ। ସେଇ ଗୋବର୍ଦ୍ଧନକୁ ଏଠି ଉପାନନ୍ଦ କହୁଛନ୍ତି ପୁଣ୍ୟ ଅଦ୍ରି। ଏବଂ ଅନ୍ୟମାନେ ବହୁତ ମଧ୍ୟ ପର୍ବତ ରହିଛି, କିନ୍ତୁ ଇଏ ବିଶେଷ ଭାବରେ ଗୋବର୍ଦ୍ଧନଙ୍କର ନାମ, ଗୋବର୍ଦ୍ଧନକୁ ଉଲ୍ଲେଖ କରୁଛନ୍ତି ସେ। ଏବଂ ତୃଣ ବିରୁଦ୍ଧମ, ତୃଣମାନେ ସବୁ ରହିଛନ୍ତି ଏବଂ ବିରୁଦ୍ଧମ କହିଲେ ଲତାମାନେ ସବୁ ରହିଛନ୍ତି। ତେଣୁ ଏଇଭଳି ଭାବରେ ଏ ଶ୍ଲୋକଟି ଉପାନନ୍ଦ କହିଥିଲା ବେଳେ ସେଟାକୁ ପ୍ରଭୁପାଦ ମହାରାଜ ତାଙ୍କ ଭାବାର୍ଥରେ କହୁଛନ୍ତି ଯେ ନନ୍ଦୀଶ୍ୱର ଏବଂ ମହାବନ ମଝିରେ ବୃନ୍ଦାବନ ଅବସ୍ଥିତ। ନନ୍ଦୀଶ୍ୱରରେ ଆଗରୁ ସେମାନେ ରହୁଥିଲେ, ଏଇଟା ପରେ ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି। ସେଠି ମଧ୍ୟ ଉତ୍ପାତ ହେବାରୁ ସେ ମହାବନକୁ ଆସିଲେ, ଗୋକୁଳକୁ ଆସିଲେ। ତେଣୁ ଏଠି ପୂର୍ବରୁ ଗୋପାଳମାନେ ମହାବନରେ ବସତି ସ୍ଥାପନ କରିଥିଲେ, କିନ୍ତୁ ସେଠାରେ ନାନା ପ୍ରକାର ଉତ୍ପାତ ହେବାରୁ ଗୋପାଳମାନେ ଦୁଇଟି ଗ୍ରାମର ମଧ୍ୟବର୍ତ୍ତୀ ସ୍ଥାନ ବୃନ୍ଦାବନରେ ବସତି ସ୍ଥାପନ କଲେ। ସେଇ ନନ୍ଦୀଶ୍ୱର ଏବଂ ମହାବନ ମଝିରେ ଏ ସ୍ଥାନଟି ରହିଛି ବୃନ୍ଦାବନ ନାମ। ତେଣୁ ଏଇଭଳି ଭାବରେ ଆଚାର୍ଯ୍ୟମାନେ ବହୁତ କଥା କହିଛନ୍ତି, ଆମେ ସଂକ୍ଷେପରେ ଖାଲି କହିବା ଯେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ନ ଚ ଅସ୍ମତ୍ ପ୍ରାଚୀନ ରାଜଧାନୀ ନନ୍ଦୀଶ୍ୱର ସଖ୍ୟ। ଆମେ ଆଉ ଥରେ ଆଉ ସେଠିକି ଯାଇପାରିବା, ଆମର ପ୍ରାଚୀନ ରାଜଧାନୀ ଥିଲା ସେଇଟା। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ସେ ନନ୍ଦୀଶ୍ୱରକୁ ଆମେ ସେଠିକି ଯାଇପାରିବା ନାହିଁ, କାହିଁକିନା ସେଠି ସେମାନେ ଥିଲାବେଳେ ଯଦ୍ ଭୟାନ ନନ୍ଦୀଶ୍ୱରାତ୍ ପଳାୟ ଅତ୍ର ମହାବନେ ବୟମ ଅବସାମ। ସେଠି ବିଶେଷ ଭାବରେ ଅରିଷ୍ଟାସୁରର ଯେଉଁ ରହିଥିଲା, ଆକ୍ରମଣ କରୁଥିଲା, ସେଥିପାଇଁ ଭୟ କରିକିରି ସେମାନେ ଆସିକିରି ଏଇଠି ରହିଥିଲେ ମହାବନରେ। ଦେଖନ୍ତୁ ଭଗବାନ ଭକ୍ତମାନଙ୍କ ପ୍ରତି ମଧ୍ୟ କିଭଳି ଭାବରେ ସବୁ ରହିଛି ଅସୁବିଧା, ଅସୁରମାନେ ଆକ୍ରମଣ କରୁଛନ୍ତି। ଭଗବାନ ଚାହିଁଥିଲେ ଭକ୍ତମାନେ କୌଣସି ଆକ୍ରମଣ ସ୍ୱୀକାର କରିନଥାନ୍ତେ, କୌଣସି ଆକ୍ରମଣ କ'ଣ ସମ୍ମୁଖୀନ ହେଇନଥାନ୍ତେ, କିନ୍ତୁ ଭଗବାନ ଚାହୁଁଛନ୍ତି ସେଇଟା। ତାଙ୍କର ଭକ୍ତମାନଙ୍କୁ ଯେତେବେଳେ ବିପଦରେ ପଡ଼ୁଛନ୍ତି ସେତେବେଳେ ସେ ଭଗବାନଙ୍କୁ ଡାକୁଛନ୍ତି। ତେଣୁ ଏଇ ଆମର ଭକ୍ତମାନଙ୍କ ପାଇଁ ଏଇଟା ଗୋଟେ ଶିକ୍ଷା, ବିପଦ ଆସୁ। ସେଥିପାଇଁ କୁନ୍ତି ଦେବୀ ତାଙ୍କ ସ୍ତୁତିରେ କହିଛନ୍ତି, ପ୍ରାର୍ଥନାରେ କହିଛନ୍ତି, ମୋ ପାଖରେ ସବୁବେଳେ ବିପଦ ଆସୁ, ଆମ ପାଇଁ ସବୁବେଳେ ବିପଦ ଆସୁ, ସନ୍ତୁ ବୋଲି କହିଛନ୍ତି। ବିପଦ ସନ୍ତୁ ତାହା ଶସ୍ୱ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନ ଯତ୍ସ୍ୟାତ୍ ପୁନର୍ଭବ ଦର୍ଶନ। କୁନ୍ତି ଦେବୀ କାହିଁକି କହିଲେ ବିପଦ ମାଗୁଛନ୍ତି କାହିଁକି ନା ବିପଦରେ ପଡ଼ିଲେ ଆମେ ଭଗବାନଙ୍କୁ ସ୍ମରଣ କରିବା। ଭୌତିକ ଜଗତ ଏଭଳି ରହିଛି, ଭଗବାନଙ୍କୁ ଭୁଲିବା, ସେମାନେ ଭୁଲିଯିବେ ଭଗବାନଙ୍କୁ, ମାୟାର ବଶବର୍ତ୍ତୀ ହେଇକରି ଭଗବାନ ଭୁଲିଯିବେ। ତେଣୁ ଭଗବାନ ଏସବୁ ବ୍ୟବସ୍ଥା କରିଛନ୍ତି କେମିତି ଭଗବାନଙ୍କୁ ଆମେ ସ୍ମରଣ କରିବା। ଏ ଭଗବାନଙ୍କ କୃପା, ଜୀବମାନଙ୍କ ପ୍ରତି ଭଗବାନ କୃପା ଏଇଭଳି ଭାବରେ ରହିଛି। ବିପଦ ଆସିଲେ ଆମେ ଭଗବାନ ସ୍ମରଣ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳି ଭାବରେ ଯେତେବେଳେ ଆମେ ଭଗବାନଙ୍କୁ ସ୍ମରଣ କରିବା ସେତେବେଳେ ବିପଦରୁ ମୁକ୍ତ ହେବା। ଭାଗବତମ ଅଷ୍ଟମ ସ୍କନ୍ଧ ଦଶମ ଅଧ୍ୟାୟରେ ଏଇଟା ବର୍ଣ୍ଣନା କରାଯାଇଛି। 5ରୁ 12 ଏଇ 8ଟି ଅଧ୍ୟାୟରେ ଭଗବାନଙ୍କର ଷଷ୍ଠ ମନୁଙ୍କ ସମୟରେ, ଚାକ୍ଷୁଷ ମନୁଙ୍କ ସମୟରେ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା ସେଇ ଲୀଳାଟିକୁ ବର୍ଣ୍ଣନା କରିଛନ୍ତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ। ସେଇ ପ୍ରସଙ୍ଗରେ ସେ କହୁଛନ୍ତି ଯେ ଯେତେବେଳେ ଭଗବାନ କ'ଣ ଯେଉଁ ରହିଛନ୍ତି ସୁନ୍ଦର ରୂପ ମୋହିନୀ ରୂପ ଧାରଣ କରିକିରି ଦେବତାମାନଙ୍କୁ ପ୍ରଦାନ କଲେ, ଅମୃତ ପ୍ରଦାନ କଲେ, ଅସୁରମାନଙ୍କୁ ସେଥିରୁ ବଞ୍ଚିତ କଲେ। ତେଣୁ ଏଇଥିପାଇଁ ଅସୁରମାନେ ଦେବତାମାନଙ୍କ ସହିତ ପୁଣି ଯୁଦ୍ଧ ଆରମ୍ଭ କଲେ। ଏଭଳି ଭାବରେ ଯୁଦ୍ଧ କଲେ, ଦେବତାମାନେ ଯେହେତୁ ଅମୃତ ପାନ କରିଛନ୍ତି ତେଣୁ ତାଙ୍କର ବହୁତ ଉତ୍ସାହ ଥିଲା ଯୁଦ୍ଧରେ, ସେମାନେ ଜିତିବା ପାଇଁ ଆରମ୍ଭ କରୁଥିଲେ। କିନ୍ତୁ ଅସୁରମାନେ କ'ଣ କଲେ ନା ମାୟା ଯୁଦ୍ଧ କଲେ, ମାୟାର ନେଇକରି ଆଶ୍ରୟ ନେଇକରି ଯୁଦ୍ଧ କଲେ। ତେଣୁ ଏ ଭୌତିକ ଜଗତକୁ ମାୟାଦେବୀଙ୍କର ଜଗତ ଏଇଟା। ମାୟା କହିଲେ ଯେଉଁଟା ନୁହଁ ସେଇଟାକୁ ଆମେ ଭାବୁଛେ ସତ୍ୟ ବୋଲି।
ସେଇଭଳି ଭାବରେ ଯେତେବେଳେ ଏଇଭଳି ଭାବରେ ଯୁଦ୍ଧ କଲେ ଅସୁରମାନେ, ଦେବତାମାନେ ପରାଜୟ ସ୍ୱୀକାର କରିବା ପାଇଁ ଆରମ୍ଭ କଲେ। ସେତେବେଳେ ସେମାନେ ଭଗବାନଙ୍କୁ ସ୍ମରଣ କଲେ। ସେଇ ପ୍ରସଙ୍ଗରେ କୁହାଯାଇଛି ଯେ ହରି ସ୍ମୃତି ସର୍ବ ବିପଦ ବିମୋକ୍ଷଣମ। ଭଗବାନଙ୍କୁ ଯଦି ସ୍ମରଣ ଆସିଲା ତାହେଲେ ସବୁକିଛି ବିପଦ ଆମେ ମୁକ୍ତ ହେଇପାରିବା। ଆଉ ସ୍ୱୟଂ ଭଗବାନ ସେଠି ଅଛନ୍ତି, ଆଉ ସେଠି ଆଉ କ'ଣ କହିବା? ଭଗବାନ ଆସି ପହଞ୍ଚିଗଲେ ଏବଂ ଅସୁରମାନେ ମଧ୍ୟ ଭଗବାନଙ୍କ ସହିତ ଯୁଦ୍ଧ କଲେ। କାଳନେମି ଇତ୍ୟାଦି ସବୁ ରହିଛନ୍ତି, ଭଗବାନଙ୍କ ସହିତ ଯୁଦ୍ଧ କରିଛନ୍ତି। ଏଇଟାକୁ ଅଷ୍ଟମ ସ୍କନ୍ଧ ଦଶମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେଣୁ ଭଗବାନ ମଧ୍ୟ ଭକ୍ତଙ୍କ ପାଇଁ ଆସି ଯୁଦ୍ଧ କରନ୍ତି। ଆମର ଓଡ଼ିଶାର ଏକ ଘଟଣାଟି ରହିଛି। ଏ ଯେଉଁ ପୁରୀରେ ରହିଛନ୍ତି ରାଜା ଥିଲେ, ସେତେବେଳେ ଯାଇଥିଲେ କ'ଣ ଯାଇଥିଲେ ଦାକ୍ଷିଣାତ୍ୟ ଯୁଦ୍ଧ କରିବା ପାଇଁ, ଦାକ୍ଷିଣାତ୍ୟ ରାଜାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲେ, ସେଠି ସେ ହାରିଗଲେ ନାଇଁ କି? ଏଇ ଯେଉଁ ରହିଛନ୍ତି ଭଗବାନ ତାଙ୍କ ପାଇଁ ଗଲେ ଯୁଦ୍ଧ କରିବା ପାଇଁ। ସେ ରାଜାଙ୍କର ନାମ ଗୋଟେ ରହିଛି। ସେ ରାଜା ଯେତେବେଳେ
କପିଳେନ୍ଦ୍ର ଦେବ ନା।
କପିଳେନ୍ଦ୍ର ନା କ'ଣ ମୁଁ ନାହିଁ ଜାଣି, କପିଳେନ୍ଦ୍ର ନୁହଁ, ସେ ରାଜା ଯାଇଥିଲେ ଦାକ୍ଷିଣାତ୍ୟରେ ହାରିଗଲେ। ତେଣୁ ହାରିଗଲା ପରେ ପୁଣି ଥରେ ଯାଇଥିଲେ। କ'ଣ ଇଏ ହେଉଛି ରାଜା ହେଉଛନ୍ତି ଆମର ଓଡ଼ିଶାର ଉତ୍କଳ ରାଜା, ଇଏ ହେଉଛନ୍ତି ଗଜପତି ଏବଂ ଇଏ ହେଉଛନ୍ତି ବିଷ୍ଣୁଙ୍କର କ'ଣ ବିଷ୍ଣୁଙ୍କର ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ। ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି ନରାଣାଂଚ ନରାଧିପମ, ମନୁଷ୍ୟମାନଙ୍କ ଭିତରେ ମୁଁ ହେଉଛି ରାଜା। ତେଣୁ ଜଗନ୍ନାଥଙ୍କ ସେବକ ହିସାବରେ ରାଜା ତାଙ୍କର ଏଇ ଯେଉଁ ପରାଜୟ ହେଲା, ତେଣୁ ସେ ଜଗନ୍ନାଥ ପାଖରେ ପୁଣି ପ୍ରାର୍ଥନା କଲେ। ନେକ୍ସଟ ଟାଇମ୍ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଇଛନ୍ତି ରାଜା, ସେତେବେଳେ ଭଗବାନ ମଧ୍ୟ ଗଲେ। ଭଗବାନ ଯାଇ ଯୁଦ୍ଧ କରିଛନ୍ତି ବୋଲି କେମିତି ଜାଣିବା ନା ତାର ଗୋଟେ ବ୍ୟବସ୍ଥା କରିଦେଲେ। ମାଣିକ ପାଟଣା ଦେଇକି ଯାଉଥିଲେ ଯେତେବେଳେ, ସେ ଯେଉଁ ସ୍ତ୍ରୀ ଲୋକ ଜଣକ ଦହି ବିକୁଥିଲେ, ସେଠି ସେ ଦହି ଗ୍ରହଣ କଲେ। ଦହି ସେ ଜଣେ ଭଗବାନ ଭକ୍ତ ନିଶ୍ଚିନ୍ତ ଭାବରେ ଥିବେ, ସେଥିପାଇଁ ଭଗବାନଙ୍କର କୌଣସି ତୃଷା ନାହିଁ। କିନ୍ତୁ ସେଠି ଯାଇ ମାଗିଲେ, ଆମକୁ ତୃଷା ହେଉଛି, ଆମକୁ କିଛି ଦହି ପ୍ରଦାନ କର। ସେ ଦହି ସେଥିପାଇଁ ସେ ନାମଟି ଭଗବାନ ରାଜା ରଖିଲେ ମାଣିକ ପାଟଣା। ଭଗବାନ ସେଠି ଯାଇ ଥିଲେ, ମାଣିକ ନାମକ ସେ ଯେଉଁ ରହିଛନ୍ତି ସ୍ତ୍ରୀ ଲୋକ ଜଣକ ଦହି ବିକୁଥିଲେ, ଭଗବାନ ତାଙ୍କଠାରୁ ଦହି ଗ୍ରହଣ କଲେ। ଏତିକି ଭଗବାନଙ୍କ ଏଇଭଳି ଭାବେ ଲୀଳା ରହିଛି। ତେଣୁ ଏସବୁ ଲୀଳା ରହିଛି। ମାଣିକପାଟଣା ଦହି ଯେତେବେଳେ ସେ ପାଉଥିଲେ, ସେତେବେଳେ ଖାଇ ପିଇ ସାରିକିରି ଚାଲିଗଲେ କୃଷ୍ଣ ଏବଂ ବଳରାମ, ଜଗନ୍ନାଥ ବଳରାମ ଦୁଇ ଜଣ ଯାକ କୃଷ୍ଣ ଦୁଇଟି ଘୋଡ଼ାରେ ଯାଉଛନ୍ତି। ସେଇଥିପାଇଁ ଦହି ପିଇ ସାରି ପାନ କରିସାରି ଯେତେବେଳେ ଯାଉଛନ୍ତି, ସେତେବେଳେ ସେ କହିଲେ, ମାଣିକ କହିଲା, ଆଉ ମୋର ପାଉଣା କ'ଣ କୁଆଡ଼େ ଗଲା? ପାଉଣା କ'ଣ? ଭଗବାନଙ୍କୁ ଯାହା ଦେବା ସେ ତାର ପ୍ରତିବଦଳରେ କ'ଣ ଦେବେ ଆମେ ଚିନ୍ତା କରିପାରିବା ନାହିଁ। ଯାହା ହଉ, ସେ ତ ଜାଣିନି ଭଗବାନ ବୋଲି। ତେଣୁ ସିଏ ତାଙ୍କର ଜଗନ୍ନାଥ ତାଙ୍କର ମୁଦ୍ରିକା ପ୍ରଦାନ କରିଥିଲେ। କହିଲେ ଆମର ରାଜା ଆସନ୍ତି, ଆମେ ଆଗୁଆ ଯାଉଛୁ, ଆମ ପାଖରେ ପଇସା ପତ୍ର ନାହିଁ, ଏଇ ମୁଦ୍ରିକୁ ଦେଖିଲେ ରାଜା ତୁମକୁ ଦେବେ, ତାର ଉପଯୁକ୍ତ ତୁମେ ମୂଲ୍ୟ ପ୍ରଦାନ କରିବେ। ତେଣୁ ଏଇଭଳି ଭାବରେ ସେମାନେ ଆଗରେ ଚାଲିଗଲେ। ତାପରେ ଯେତେବେଳେ ଜଗନ୍ନାଥ ରାଜା ଆଉ ତାଙ୍କର ସୈନ୍ୟମାନେ ସବୁ ଆସୁଛନ୍ତି, ରାଜାଙ୍କୁ ଦେଖିକି ସେ ମାଣିକ ଆସି ପହଞ୍ଚିଗଲା। କହିଲେ ମଣିମା, ଇଏ ଆପଣଙ୍କର ସୈନିକ ଦୁଇ ଜଣ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକି ଯାଉଥିଲେ ଆଗରେ, ଆଉ ସିଏ ମୋ ଠାରୁ ଦହି ପାନ କରିଥିଲେ, ଆଉ ପଇସା ଦେବା ପାଇଁ କହିଲେ ମୋ ପାଖରେ ନାହିଁ, ଆପଣ ତାଙ୍କୁ ମୁଦ୍ରିକା ଦେଇ ଦେଇଛନ୍ତି, ଆପଣଙ୍କୁ ଦେଖେଇଲେ ଆପଣ ଦେବେ ବୋଲି କହିଲେ। ତେଣୁ ସେ ମୁଦ୍ରିକା ଯେତେବେଳେ ଦେଖିଦେଲେ ରାଜା, ଇଏ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ମୁଦ୍ରିକା। ତେଣୁ ସିଏ ଜାଣିଲେ ଯେ ପ୍ରକୃତରେ ଭଗବାନ କୃପା କରି ଆସିଛନ୍ତି ଯୁଦ୍ଧରେ ତାଙ୍କ ସହିତ ସାହାଯ୍ୟ କରିବା ପାଇଁ। ଭଗବାନଙ୍କ ଏଇଭଳି ଭାବେ ଲୀଳା ରହିଛି। ତେଣୁ ସେଥିରେ ସିଏ ଯୁଦ୍ଧରେ ବିଜୟ ଲାଭ କଲେ। ଏସବୁ କଥା ଆମର ଭଗବାନଙ୍କର ରହିଛି, ଏଇଭଳି ଲୀଳା ରହିଛି ଭଗବାନଙ୍କର। ତେଣୁ ଏଇଭଳି ଭାବରେ ଅନେକ ଲୀଳା ରହିଛି ଭଗବାନଙ୍କର। ସେଇ ଲୀଳାକୁ ଶୁଣିକି ଭକ୍ତମାନେ ଆନନ୍ଦିତ ହୁଅନ୍ତି। ତେଣୁ ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ଭାବାର୍ଥ କହୁଛନ୍ତି ଯେ ଏ ଶକଟା ଯେଉଁ ଅରିଷ୍ଟାସୁରର ଆକ୍ରମଣରେ ସେମାନେ ଭୟ କରିକି ପଳାଇ ଆସିଥିଲେ ମହାବନକୁ, ଯାହା ଗୋକୁଳରେ ରହିଥିଲେ। ତେଣୁ ପଳାୟ ଅତ୍ର ମହାବନେ ବୟମ ଅବାସମ, ତେଣୁ ଆମେ ଏଇଠି ରହିଥିଲୁ। କିନ୍ତୁ ବର୍ତ୍ତମାନ ତସ୍ୟ ଅରିଷ୍ଟସ୍ୟ ସମ୍ପ୍ରତି ଅପି ତତ୍ରୈବ ସ୍ଥିତେ, ବର୍ତ୍ତମାନ ମଧ୍ୟ ସେ ଅରିଷ୍ଟାସୁର ରହିଛି। ଭଗବାନ ସେ ଅରିଷ୍ଟାସୁରକୁ ବଧ କରିବେ।
ଏ ହେଉଛି ଭଗବାନଙ୍କର ଅନ୍ତିମ ଲୀଳା। ଅରିଷ୍ଟାସୁରକୁ ଯେତେବେଳେ ବଦ୍ଧ କରିବେ ବୃନ୍ଦାବନରେ, ଏଇଟା ବର୍ଣ୍ଣନା କରାଯିବ। ଅରିଷ୍ଟେ ନିହତେ, ଯେତେବେଳେ ଅରିଷ୍ଟକୁ ଭଗବାନ କୃଷ୍ଣ ନିହତ କଲେ, ସେଇ ସମୟରେ ନାରଦ ମୁନି ଯାଇକରି ଖବର ଦେଲେ କଂସକୁ। କଂସକୁ ଖବର ଦେଲେ। କଂସ ଯେଉଁ ଆକାଶବାଣୀ ଶୁଣିଥିଲା ବସୁଦେବ ଦେବକୀଙ୍କ ବିବାହ ସମୟରେ ରଥ ନିଜେ ଚାଳନା କରୁଥିଲା, ସେଇ ସମୟରେ ଆକାଶବାଣୀ ଶୁଣିଥିଲା ଯେ ତାଙ୍କର ଅଷ୍ଟମ ଗର୍ଭ ତଥା ହତ୍ୟା କରିବ। କିନ୍ତୁ ଅଷ୍ଟମ ଗର୍ଭ ତ ବହୁତ ପ୍ରକାର ସବୁ ଲୀଳା ହେଇଛି। ସେ ଗୋଟେ କନ୍ୟା ଆସି ପହଞ୍ଚିଗଲେ। ସେ କନ୍ୟାକୁ ଯେତେବେଳେ ମାରିବା ପାଇଁ ବସିଥିଲେ, ସେତେବେଳେ ସେ କହିଲେ ତୋର ଶତ୍ରୁ ଅନ୍ୟ ସ୍ଥାନରେ ଜନ୍ମ ନେଇଛି। ଏଇଭଳି ଭାବରେ କଂସର ଶତ୍ରୁ କିଏ, ସେଥିପାଇଁ ସେ ସବୁଆଡ଼େ ସବୁ ବ୍ୟବସ୍ଥା କରୁଥିଲା, ଅସୁରମାନଙ୍କୁ ପଠାଉଥିଲା, ବିଶେଷ ଭାବରେ ଏଇ ଗୋକୁଳକୁ ସବୁ ପଠାଉଥିଲା। ତାପରେ ବୃନ୍ଦାବନ ଯେତେବେଳେ ଗଲେ, ବୃନ୍ଦାବନ ମଧ୍ୟ ସେ ଆସିଥିଲେ, ଅସୁରମାନେ ସବୁ ଆସିଥିଲେ। ତେଣୁ ଏଇଭଳି ଭାବରେ ଅରିଷ୍ଟାସୁରକୁ ଯେତେବେଳେ ଅନ୍ତିମ ପଠାଇଥିଲେ, ସେତେବେଳେ ସେ ନାରଦ ମୁନି କହିଲେ, ତମର ଯେଉଁ ଅଷ୍ଟମ ଦେବକୀଙ୍କର ଅଷ୍ଟମ ଗର୍ଭ, ତମର ଯିଏ ଶତ୍ରୁ ସିଏ ହେଉଛନ୍ତି ଏଇ ନନ୍ଦ ମହାରାଜଙ୍କ ପୁତ୍ର ଯିଏ ରହିଛନ୍ତି କୃଷ୍ଣ, ସିଏ ହେଉଛନ୍ତି ତମର ଶତ୍ରୁ। ଏଇଟା ସେ ପ୍ରଥମ ଥର ପାଇଁ ଜାଣିଲେ। ଆ ଭିତରେ ଏତେ ସବୁ କଥା ହେଇଗଲାଣି। ତେଣୁ ସେ ଆଶ୍ଚର୍ଯ୍ୟ ହେଇଗଲେ, କେମିତି ଏଇଟା ହେଲା ନା ଏଇଟା ହେଉଛି ବସୁଦେବ, ସେ ଜନ୍ମ ହେଇଥିଲେ ସେଇ ସମୟରେ ତାଙ୍କୁ ନେଇକି ଛାଡ଼ି ଦେଇ ଆସିଥିଲେ ସେଠି, ବସୁଦେବ କୃଷ୍ଣଙ୍କୁ ଛାଡ଼ିକିରି ଆସିଥିଲେ। ତେଣୁ ନା ବସୁଦେବ ଏତେ ସତ୍ୟବାଦୀ ବୋଲି ମୁଁ ଚିନ୍ତା କରୁଥିଲି, ସେ ପ୍ରତିଜ୍ଞା କରିଥିଲେ ପୁତ୍ରାନ୍ତେ ସମପେଶ୍ୟସେ ଯତସ୍ତେ ଭୟମୁତ୍ଥିତମ୍, ସମସ୍ତ ପୁତ୍ରମାନଙ୍କୁ ମୁଁ ଅର୍ପଣ କରିବି। ଦେଖିଲା ବେଳକୁ ପୁତ୍ରକୁ ନେଇ ଛାଡ଼ି ଦେଇ ଆସିଛି। ତେଣୁ ନନ୍ଦ କଂସ ସାଙ୍ଗେ ସାଙ୍ଗେ ବସୁଦେବଙ୍କୁ ହତ୍ୟା କରିବା ପାଇଁ ବସିଥିଲେ। କିନ୍ତୁ ନାରଦ ମୁନି କହିଲେ, ଦେଖ ତମେ ଯଦି ବସୁଦେବଙ୍କୁ ହତ୍ୟା କରିବ ତାହେଲେ ତମର ଶତ୍ରୁ ଇଏ ନୁହଁ, ତମର ଶତ୍ରୁ ହେଉଛନ୍ତି ତାଙ୍କର ପୁତ୍ର, ସିଏ କୁଆଡ଼େ ପଳେଇବେ, ଆଉ ତାଙ୍କୁ ଧରିପାରିବ ନାହିଁ। ତେଣୁ ବସୁଦେବଙ୍କୁ ବନ୍ଦୀ କରି ରଖ ଏବଂ କୃଷ୍ଣ ବଳରାମଙ୍କୁ ଏଠିକି ଆଣ। ହଁ, କୃଷ୍ଣ ବଳରାମଙ୍କୁ ଆଣିକି ଏଇଠି ତାଙ୍କୁ ହତ୍ୟା କରିବ। ଏଇଭଳି ଭାବରେ ନାରଦ ମୁନି କଂସକୁ ଦେଲେ, ଉପଦେଶ ଦେଲେ। ଏସବୁ କଥା ଲୀଳା ସବୁ ବର୍ଣ୍ଣନା କରାଯାଇଛି। ତେଣୁ ଏଠି ଅରିଷ୍ଟାସୁର ସେଇ ସମୟରେ ବଦ୍ଧ ହେବେ। ଅନ୍ତିମ ଭଗବାନଙ୍କ ଲୀଳାଟି ହେଉଛି ଅରିଷ୍ଟାସୁରକୁ ବଦ୍ଧ କରିବେ। ଅରିଷ୍ଟାସୁର ସେ ପର୍ଯ୍ୟନ୍ତ ଥିଲେ। ଏ କଥା ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ବର୍ତ୍ତମାନ ଆମେ ନନ୍ଦୀଶ୍ୱରକୁ ଯାଇପାରିବା ନାହିଁ, କାହିଁକିନା ତସ୍ୟ ଅରିଷ୍ଟସ୍ୟ ସମ୍ପ୍ରତି ଅପି ତତ୍ରୈବ ସ୍ଥିତେ, ବର୍ତ୍ତମାନ ମଧ୍ୟ ସେ ରହିଛନ୍ତି। ନ ଚ ବ୍ରଜଭୂମିର୍ ଅନ୍ୟତ୍ର ୟାସା ସମ୍ଭବେତ୍ ରୋଚକତ୍ୱାତ୍ ଏବ, ଆଉ କେଉଁଠି ଆମେ ରହିପାରିବା ନାହିଁ, ଅରୋଚକ, ସେଟା ସୁବିଧା ହେବ ନାହିଁ। କିନ୍ତୁ ଆମେ ଏଇଠିକି ତସ୍ମାତ୍ ନନ୍ଦୀଶ୍ୱରମ୍ ହାବନୟୋ ମଧ୍ୟେ, ତସ୍ୟ ନନ୍ଦୀଶ୍ୱର ଏବଂ ମହାବନ ମଧ୍ୟରେ ଏଇ ଯେଉଁ କ'ଣ ଅବର୍ତ୍ତୀ ସ୍ଥାନ ରହିଛି ଏଇ ବୃନ୍ଦାବନ, ଏଇଠି ଆମେ ରହିବା। ବିଚାରୟା, ଏଇଟା ବିଚାର କରିବା, ସେଇଥିପାଇଁ ଏ ଶ୍ଲୋକଟି କହୁଛନ୍ତି। ବନମିତି ପଶବ୍ୟମ କହିଲେ ପଶୁଭ୍ୟୋ ହିତମ, ପଶବ୍ୟମ ଶବ୍ଦର ଅର୍ଥ ହେଉଛି ପଶୁମାନଙ୍କର ହିତ କରିବ ଏଇଟା ସେ ସ୍ଥାନ। ଏବଂ ନବାନି କାନନାନି ଅବାନ୍ତରାଣି ଯତ୍ର ତତ୍, ନୂତନ କାନନ ସବୁ ରହିଛି, ତେଣୁ ଆମକୁ ସୁବିଧା ହେବ ସେଠି ରହିବା ପାଇଁ। ଏଇଭଳି ଭାବରେ ଉପଦେଶ ଦେଲେ। ଏବଂ ଶ୍ରୀଧର ସ୍ୱାମୀ ତାଙ୍କର ଭାବାର୍ଥରେ କହୁଛନ୍ତି, ପଶବ୍ୟମ କହିଲେ ପଶୁଭ୍ୟ ହିତମ, ପଶୁମାନଙ୍କୁ ହିତ କରିବା ପାଇଁ। ନନୁ ନବାନି କାନନାନି ଅବାନ୍ତରାଣି ବିଦ୍ୟନ୍ତେ ଯସ୍ମିନ୍, ବହୁତ ସୁନ୍ଦର କାନନ ସବୁ ରହିଛି, ସେଇ ସ୍ଥାନକୁ ଯିବା। ତେଣୁ ଏସବୁ ଯେଉଁ ବୃନ୍ଦାବନ ବିଷୟରେ ବିଭିନ୍ନ ସ୍ଥାନରେ ବର୍ଣ୍ଣନା କରାଯାଇଛି, ହରିବଂଶରେ, ବିଷ୍ଣୁ ପୁରାଣରେ, ପଦ୍ମ ପୁରାଣରେ ଏସବୁ କଥା ରହିଛି। ପଦ୍ମ ପୁରାଣ ଅନୁସାରେ କାର୍ତ୍ତିକ ମହାତ୍ମ୍ୟରେ ଏଇଟା ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ବୃନ୍ଦାଙ୍କର ଯେଉଁ ସ୍ଥାନଟି ରହିଛି ଏଇଟା ବୃନ୍ଦାବନ, ଯିଏକି ଭଗବାନଙ୍କର ଅତ୍ୟନ୍ତ ପ୍ରିୟା। ତେଣୁ ଏଠି ଏଟାକୁ ଆମେ ବୁଝିବା ଯେ ଏଥିରେ କୌଣସି ଆଉ ଅସୁବିଧା ହେବନି ବା ବିଭିନ୍ନ ପ୍ରକାର ଉତ୍ପାତ ହେବ ନାହିଁ, ଏଇଭଳି ଭାବରେ ଚିନ୍ତା କରୁଥିଲେ। କିନ୍ତୁ ସେଠି ମଧ୍ୟ ଆସି ପହଞ୍ଚିଗଲା। ତେଣୁ ଏଠି କ'ଣ ବର୍ଣ୍ଣନା କରାଯାଇଛି ହରିବଂଶରେ ବୃନ୍ଦାବନ ବିଷୟରେ ବର୍ଣ୍ଣନା କରାଯାଇଛି। ବୃନ୍ଦାବନର ସ୍ଥାନଟା କିଭଳି ଭାବରେ ନା ହରିବଂଶରେ କୁହାଯାଉଛି, ଯେ ଏଇ ଯେଉଁ ବୃନ୍ଦାବନ ରହିଛି, ଏଥିରେ ବହୁତ ପ୍ରକାର ବହୁତ ଘାସ ସବୁ ରହିଛି, ପ୍ଲେଣ୍ଟିଫୁଲ୍ ଗ୍ରାସ୍, ଏବଂ ସୁନ୍ଦର ଯେଉଁ ରହିଛି ଫଳ ସବୁ ରହିଛି, ଜଳ ମଧ୍ୟ ରହିଛି। ଏବଂ ସେ ଯେଉଁ ଫରେଷ୍ଟ, ସେ ଯେଉଁ ବନରେ କୌଣସି କଣ୍ଟକ ଦ୍ରୁମ ନାହିଁ। ଏଭଳି ଭାବରେ ରହିଛି। ବର୍ତ୍ତମାନ ଆମେ ଦେଖିବା ଖାଲି କଣ୍ଟକ ଦ୍ରୁମ ଚାରିଆଡ଼େ ରହିଛି। ଆମର ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସ୍ୱାମୀ ମହାରାଜ କହୁଥିଲେ, ଯେତେବେଳେ ବ୍ରିଟିଶର୍ସ ମାନେ ଆସିଲେ, ସେତେବେଳେ ଆମର ଯେଉଁ ସବୁ ଫଳ ଗଛ ସବୁ ରହିଥିଲା ତାକୁ ସବୁ କାଟି ପକାଇଲେ ଏବଂ ଚାରିଆଡ଼େ ଉଡ଼ାଜାହାଜରେ ବସିକିରି ଚାରିଆଡ଼େ ବବୁଲ ମଞ୍ଜିକୁ ସବୁ ପକାଇଲେ। ବବୁଲ ଗଛ ହେଇଗଲା ଯୁଆଡ଼େ, ଚାରିଆଡ଼େ କଣ୍ଟା, ବବୁଲ କଣ୍ଟା ସବୁ ରହିଛି। ଆଉ ସେତେବେଳେ ସବୁ ବହୁତ ସୁନ୍ଦର ସୁନ୍ଦର ଫଳ ଫୁଲ ଏସବୁ ବୃକ୍ଷ ସବୁ ଥିଲା। ତେଣୁ ଏଠି ମଧ୍ୟ ହରିବଂଶରେ ସେଇଟା କୁହାଯାଉଛି। ଏବଂ ବିଶେଷ ଭାବରେ ଗୋବର୍ଦ୍ଧନ, ଗୋବର୍ଦ୍ଧନ ହେଉଛି, ଇଏ ହେଉଛି ମନ୍ଦରଙ୍କର ପୁତ୍ର ଗୋବର୍ଦ୍ଧନ, ଏଇଟା ବର୍ଣ୍ଣନା କରାଯାଇଛି ହରିବଂଶରେ। ଏଠି ମଧ୍ୟ ଯେଉଁ ରହିଛି ଭାଣ୍ଡିର ବଟ ରହିଛି, ବହୁତ ସୁନ୍ଦର ଯେଉଁ ବୃକ୍ଷ ରହିଛି, ତାର ଇଏ ଗୋଟେ ଆକାଶରେ ଛାଇ ବାଦଲ ଭଳିଆ ରହିଥିଲା, ତାର ଏତେ ସବୁ ଥିଲା, ସବୁ ସ୍କନ୍ଦ ଇତ୍ୟାଦି ସବୁ ରହିଥିଲା, ଯାହାଫଳରେ କି ଗୋଟିଏ ଯୋଜନ ତାର ଉଚ୍ଚତା ଥିଲା, ଗୋଟିଏ ଯୋଜନ ଉଚ୍ଚତା। ତେଣୁ ଗୋବର୍ଦ୍ଧନ ଏବଂ ଭାଣ୍ଡିର ଇଏ ହେଉଛି ଏଇ ବନର ଦୁଇ ଜଣ ରାଜା। ଏବଂ ଏଠି ମଧ୍ୟ ଯମୁନା ରହିଛନ୍ତି, ସମସ୍ତ ବ୍ରଜବାସୀମାନଙ୍କୁ ଆନନ୍ଦ ପ୍ରଦାନ ପାଇଁ ଯମୁନା ମଧ୍ୟ ରହିଛନ୍ତି। ସ୍କନ୍ଦ ପୁରାଣରେ ମଧ୍ୟ ଏ ବୃନ୍ଦାବନବାସୀମାନଙ୍କୁ ବୃନ୍ଦାବନ ବିଷୟରେ ବର୍ଣ୍ଣନା କରେ, ବୃନ୍ଦାବନମ ରମ୍ୟମ ଯତ୍ର ଗୋବର୍ଦ୍ଧନ ଗିରି, ସୁନ୍ଦର ବୃନ୍ଦାବନ ରହିଛି ଯେଉଁଠି ଗୋବର୍ଦ୍ଧନ ରହିଛନ୍ତି। ଏବଂ ଏଇଭଳି ଭାବରେ ଗୌତମ ତନ୍ତ୍ରରେ ମଧ୍ୟ ଇଏ ହେଉଛି ବୃନ୍ଦାବନର ଇଏ ହେଉଛି ବିସ୍ତାର ହେଉଛି କିଭଳି ଭାବରେ 5 ଯୋଜନ, 5 ଯୋଜନ କହିଲେ 40 ମାଇଲ ବା 60 କିଲୋମିଟର। ଇଏ ହେଉଛି ବୃନ୍ଦାବନ, 60 କିଲୋମିଟର ବିସ୍ତାର ରହିଛି। ଏଇଭଳି ଭାବରେ ଅନେକ ସବୁ ବୃନ୍ଦାବନର ସବୁ ବର୍ଣ୍ଣନା କରାଯାଇଛି, ମହାତ୍ମା ସବୁ ବର୍ଣ୍ଣନା କରାଯାଇଛି। ତେଣୁ ସନାତନ ଗୋସ୍ୱାମୀ କହୁଛନ୍ତି ଇଏ ଯେଉଁ ସ୍ଥାନ ରହିଛି, ଏ ସ୍ଥାନଟି ଭକ୍ତି ପାଇଁ ଉପଯୁକ୍ତ ସ୍ଥାନ, ବା ସେମାନେ ଏଇ ବୃନ୍ଦାବନ ପ୍ରତି ଯେଉଁ ଆସକ୍ତି ରହିଥିବାରୁ ସେଠି ସେମାନେ ବହୁତ ଆନନ୍ଦ ପ୍ରାପ୍ତ ହେବେ। ଏଠି କୌଣସି ଯେଉଁ ପଶୁମାନେ ରହିଛନ୍ତି, ଏମାନେ ସବୁ କ'ଣ ବହୁତ ଉପଦ୍ରବ କରୁନାହାନ୍ତି ଏଠି, ବା ହିଂସ୍ର ପଶୁ କେହି ନାହାନ୍ତି ଏଠି। ଯେଉଁମାନେ ହିଂସ୍ର ରହିଛନ୍ତି ମଧ୍ୟ ସେମାନେ ସେଠି ତାଙ୍କର କ'ଣ ତାଙ୍କର ଫ୍ରେଣ୍ଡଲି ଭଳି କାର୍ଯ୍ୟ କରୁଛନ୍ତି, ତାଙ୍କର ବନ୍ଧୁ ଭାବରେ ସେଠି ରହିବେ। ଦଶମ ସ୍କନ୍ଦ 13 ଅଧ୍ୟାୟ 60 ଶ୍ଲୋକରେ ଏଇଟା ମଧ୍ୟ କୁହାଯାଇଛି। ଏ ଯେଉଁ ପଶୁମାନଙ୍କ ବିଷୟରେ ଦୁଇଥର କହିବାର କାରଣ ହେଉଛି ସେଠି ଘାସ ଏବଂ ଜଳ ପ୍ରଚୁର ପରିମାଣରେ ମିଳିବ, ଏବଂ ଗୋବର୍ଦ୍ଧନ ମଧ୍ୟ ଏ ଗାଭୀମାନଙ୍କୁ ସବୁ ସୁନ୍ଦର ପ୍ରକାର ସବୁ ଖାଦ୍ୟ ପ୍ରଦାନ କରିବେ। ଏଇଭଳି ଭାବରେ ଯେଉଁ ରହିଛି ସ୍ଥାନ ରହିଛି ଗୋବର୍ଦ୍ଧନ, ଗୋବର୍ଦ୍ଧନ ବିଷୟରେ ବର୍ଣ୍ଣନା କରାଯାଇଛି। ଗୋବର୍ଦ୍ଧନ ଯଦିଓ ହେଉଛନ୍ତି କ'ଣ ନା, ଏଇ କଥାଟି ଆମେ ଖାଲି କହିବା ଗୋଟେ ଘଟଣାଟି, ଯେଉଁ ଯାଇଥିଲେ ଜଣେ ଋଷି ଯାଇଥିଲେ, ପୁଲସ୍ତ ଋଷି ନା ପୁଲହ ଋଷି ଜଣେ ଯାଇଥିଲେ, ଯେଉଁ ରହିଛି ଶାଳମଳି ଦ୍ୱୀପରେ ଗୋବର୍ଦ୍ଧନ ଥିଲେ, ଶାଳମଳି ଦ୍ୱୀପରେ ଗୋବର୍ଦ୍ଧନ ଥିଲେ। ସେଇଠିକି ଯାଇକରି ସେ ଋଷି କହିଲେ ତାଙ୍କର ପିତାଙ୍କୁ ଯେ କ'ଣ ଏଇ ତାଙ୍କୁ କହିଲେ ମୋତେ ତୁମ ପୁତ୍ରକୁ ଦିଅ, ମୁଁ ଯାଇକି କାଶୀରେ ସେ ଭଗବାନ ଭଜନ କରୁଥିଲେ, ତେଣୁ ମୁଁ ଯାଇକି ସେଠି ଭଗବାନ ଭଜନ କରିବି। ଏଇଭଳି ଭାବରେ ଯେତେବେଳେ କହିଲେ, ଯଦିଓ ତାଙ୍କ ପିତା ଚାହୁଁନଥିଲେ, କିନ୍ତୁ ସେ ତାଙ୍କୁ ପ୍ରଦାନ କଲେ। କିନ୍ତୁ ଗୋବର୍ଦ୍ଧନ ଚାହୁଁନଥିଲେ ଆସିବା ପାଇଁ ଏଠିକି, ସେ ସ୍ଥାନ ଛାଡ଼ିକି। ତେଣୁ ସିଏ ଗୋଟେ ଇଏ କଲେ, ସର୍ତ୍ତ କଲେ ଯେ ମୋତେ ଆପଣ ଯେଉଁଠି ରଖିବେ ମୁଁ ଆଉ ସେଠୁ ଯିବି ନାହିଁ, ଆଉ କୁଆଡ଼େ ଯିବି ନାହିଁ। ଏଇଭଳି ଭାବରେ ଏଇ ସର୍ତ୍ତ କରିକି ସେ ଆସିଥିଲେ। ତେଣୁ ସେଥିରେ ସେ ରାଜି ହେଇଥିଲେ। କିନ୍ତୁ ଯେତେବେଳେ ଆସୁଥିଲେ, ଏଇ ଗୋବର୍ଦ୍ଧନ ଯେଉଁ ବର୍ତ୍ତମାନ ରହିଛନ୍ତି ବୃନ୍ଦାବନରେ, ସେଇଠି ତାଙ୍କୁ ରଖିଥିଲେ, କାରଣ ତାଙ୍କର ଲଘୁଶଙ୍କା ବ୍ୟବସ୍ଥା କରିବା ପାଇଁ ଲଘୁଶଙ୍କା ତାଙ୍କୁ ଲାଗିଥିଲା ବା ପରିସ୍ରା ଲାଗିଥିଲା, ସେଇଠି ଯିବା ପାଇଁ ଯାଇଥିଲେ। ତେଣୁ ରଖିକି ସରିକି ଧୁଆ ଧୋଇକି ଶୌଚ ହେଇକି ଆସିକି ଯେତେବେଳେ ତାକୁ ଉଠିବା ପାଇଁ ବସିଲେ, ସେତେବେଳେ ଆଉ ସେ ଉଠିଲେ ନାହିଁ। କାହିଁକି ନା ସେ କହିଲେ, ଦେଖନ୍ତୁ ମୁନିବର, ଆପଣ କହିଥିଲେ, ପ୍ରତିଜ୍ଞା ଆପଣଙ୍କ ସର୍ତ୍ତ ହେଇଥିଲା, ଆପଣ ମୋତେ ଯେଉଁଠି ରଖିବେ ମୁଁ ସେଠୁ ଆଉ ଉଠିବି ନାହିଁ। ଏଇଭଳି ଭାବରେ ଯେତେବେଳେ କହିଲେ, ସେତେବେଳେ ତାଙ୍କର କ୍ରୋଧ ଆସିଲା। ତେଣୁ ତାଙ୍କୁ ସେ ଅଭିଶାପ ଦେଲେ ଯେ ତମେ ଏଇ ଯେଉଁ ରହିଛ, ମୋର ଆଜ୍ଞାକୁ ଅବଜ୍ଞା କଲ, ତମେ ଏଇଠି ସବୁବେଳେ ତଳକୁ ତଳକୁ ଯିବ। ପ୍ରତିଦିନ ସେ ଗୋଟିଏ ଯେଉଁ ରହିଛି କ'ଣ ଯେଉଁ ତିଳ ଭଳି, ତିଳ ପରିମାଣରେ ସେ ତଳକୁ ତଳକୁ ଯାଉଛନ୍ତି। ଆଜି ଯେଉଁ ଆଗା ଥିଲା 7 କ୍ରୋଶର ଥିଲା, ସେ ଉଚ୍ଚତା ଥିଲା, ଆସ୍ତେ ଆସ୍ତେ କମିଗଲାଣି, ଆଉ ଏତେ ନାହିଁ। ତେଣୁ ଏଇଠି ଆମେ ସେଇଟା ଲେଖିଥିଲି, କେଉଁଠି ମୁଁ ଦେଖିପାରୁନାହିଁ, ସେଠି ରହିଛି। ସେ ଯେଉଁ ଆସିଲେ, ସେ ଋଷି ତାଙ୍କୁ ଆଣିକି ଆସିଥିଲେ, ସେଇଠି ରହିକରି ସେ ତାପରେ ଯେତେବେଳେ ଭଗବାନଙ୍କର ଗର୍ଗ ସଂହିତାରେ ଏଇଟା ବର୍ଣ୍ଣନା କରାଯାଇଛି। ଶାଳମଳୀ ଦ୍ୱୀପରେ ରହିଛି ଦ୍ରୋଣାଚଳ ପୁତ୍ର ବୋଲି କୁହାଯାଇଛି ଏଠି। ଦ୍ରୋଣାଚଳ କହିଲେ ଏଠି ଆମର ଆଚାର୍ଯ୍ୟ ଜଣେ କହିଛନ୍ତି ଇଏ ହେଉଛନ୍ତି ମନ୍ଦର, ଦ୍ରୋଣାଚଳଙ୍କ ପୁତ୍ର। ଏଠି କିନ୍ତୁ କୁହାଯାଇଛି, ସନାତନ ଗୋସ୍ୱାମୀ କହୁଛନ୍ତି ଇଏ ହେଉଛନ୍ତି କାହା ପୁତ୍ର ନା ସନାତନ ଗୋସ୍ୱାମୀ ନା ଜୀବ ଗୋସ୍ୱାମୀ କହିଛନ୍ତି ସେ ହେଉଛନ୍ତି ମନ୍ଦରଙ୍କ ପୁତ୍ର, ମନ୍ଦର ପର୍ବତଙ୍କ ପୁତ୍ର। Govardhan Mandar mountain, it is like Mandar mountain in the Varaha Purana. Seems to be account. Also indicated. କାହା ପୁତ୍ର ଏଠି ଗୋଟେ କୁହାଯାଇଛି। ଯାହା ହଉ, ବିଭିନ୍ନ ସ୍ଥାନରେ କ'ଣ ସବୁ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ରହିଛନ୍ତି ଦ୍ରୋଣାଚଳଙ୍କ ପୁତ୍ର ପୁଲସ୍ତ୍ୟ ଯାଇଥିଲେ ସେଠିକି ତାଙ୍କୁ ନେବା ପାଇଁ। ତେଣୁ ଏଇଭଳି ଭାବରେ ସେ ବୃନ୍ଦାବନରେ ସେଠି ରହିଛନ୍ତି, ବୃନ୍ଦାବନରେ ସେ ଗୋବର୍ଦ୍ଧନ ରହିଛନ୍ତି। ଯେତେବେଳେ ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ରାମଚନ୍ଦ୍ର ଯାଉଥିଲେ ଆକ୍ରମଣ କରିବା ପାଇଁ ରାବଣ ଉପରେ, ସେ ତାଙ୍କୁ ଉଦ୍ଧାର କରିବା ପାଇଁ, ସେହି ସମୟରେ ଏ ଯେଉଁ ସେତୁବନ୍ଧ ନିର୍ମାଣ ହେଇଥିଲା, ସେ ସେତୁବନ୍ଧ ନିର୍ମାଣରେ ସେ ବହୁତ ପାହାଡ଼ ପର୍ବତ ସବୁ ପକା ହେଇଥିଲା ସେଠି ସେତୁବନ୍ଧ ନିର୍ମାଣ ପାଇଁ। 100 ଯୋଜନର ସେତୁ, 10 ଯୋଜନ ବିସ୍ତାର, 100 ଯୋଜନ ଯେଉଁ ରହିଛି ଲମ୍ବା, ସେଇ ସେତୁଟି ତିଆରି ହେଇଥିଲା। ସେହି ସମୟରେ ହନୁମାନ ଯାଇଥିଲେ ଏ ଗୋବର୍ଦ୍ଧନକୁ ଆଣିବା ପାଇଁ। ବିରାଟ ବଡ଼ ପର୍ବତ ରହିଛନ୍ତି। ତେଣୁ ଆଣିଲା ବେଳେ ସେହି ସମୟରେ ଖବର ପାଇଲେ ନା ସେତୁବନ୍ଧ ନିର୍ମାଣ ହେଇସାରିଲାଣି, ଆଉ ବର୍ତ୍ତମାନ ଆଉ ଦରକାର ନାହିଁ। ତେଣୁ ସେ ଆଉ ଆଣିଲେ ନାହିଁ। କିନ୍ତୁ ଗୋବର୍ଦ୍ଧନଙ୍କର ମନ ଦୁଃଖ ହେଇଗଲା ଯେ ମୁଁ ଯଦି ଭଗବାନଙ୍କ ସେବାରେ ନିଯୁକ୍ତ ହେଇଥାନ୍ତି କେତେ ମୋର ଭାଗ୍ୟ ହେଇଥାନ୍ତା, ଏଇଭଳି ଭାବରେ କହିଲେ ବା ଚିନ୍ତା କରୁଥିଲେ। ତେଣୁ ଭଗବାନ କହିଲେ, ରାମଚନ୍ଦ୍ର ତାଙ୍କୁ କହିଲେ, ତମେ ଚିନ୍ତା କରନା, କ'ଣ ଦ୍ୱାପର ଯୁଗରେ ମୁଁ ଯେତେବେଳେ କୃଷ୍ଣ ରୂପରେ ଆସିବି ସେତେବେଳେ ତମ ସହିତ ମୁଁ ଲୀଳା କରିବି। ସେଇଥିପାଇଁ ଗୋବର୍ଦ୍ଧନ ଲୀଳାଟି ହେଇଥିଲା। ଗୋବର୍ଦ୍ଧନ 7 ଦିନ ଧରିକିରି ସେ ଧାରଣ କରିଥିଲେ। 7 ଦିନ ଧରି ଧାରଣ କରିଥିଲେ। ଦଶମ ସ୍କନ୍ଧ 24ରୁ 27 ଏ 4ଟି ଅଧ୍ୟାୟରେ ବର୍ଣ୍ଣନା କରାଯିବ। ତେଣୁ ଏଇ ବୃନ୍ଦାବନରେ ଏଇସବୁ କଥା ରହିଛି। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ। ତେଣୁ ଆମ କଥାକୁ ଏଠି ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସାମବେଦ ଗୌର ଭକ୍ତବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।